ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଓଡ଼ିଶାର ଏକ ଜନପ୍ରିୟ ଲୋକକଥା, ଗଡ଼ି ଗଡ଼ି ଯାଏ ପାଣି କଖାରୁ। ପରିବେଷଣ ପରଶୁରାମ ବେହେରା। ଅନେକ ଦିନ ତଳର କଥା। ବୁଢ଼ୀଟିଏ ଥାଏ, ତାର ଗୋଟିଏ ବୋଲି ଝିଅ। ସେ ହିଁ ତାର ଆଖି। ଝିଅକୁ ଦଣ୍ଡେ ନ ଦେଖିଲେ ବୁଢ଼ୀ ରହିପାରେନି। ଝିଅର ବାହା ବୟସ ହେଲାରୁ ସେ ତାକୁ ବାହା କରିଦେଲା। ବାହା ସିନା କରିଦେଲା, ବୁଢ଼ୀର ମନ ଯାଇ ତା ଝିଅ ପାଖରେ। ସିଏ ତାକୁ ସବୁବେଳେ ଝୁରି ହଉଥାଏ। ଦିନେ ଝିଅକୁ ଦେଖିବା ପାଇଁ ବୁଢ଼ୀ ଝିଅ ଘରକୁ ବାହାରିଲା। ଖଜାମୁଆଁ ସାଙ୍ଗରେ ଧରି ଚାଲିଲା। ଏକା ଏକା ବାଡ଼ି ଖଣ୍ଡିଏ ଧରି ନଇଁ ନଇଁ ବୁଢ଼ୀ ଚାଲିଥାଏ। ବାଟରେ ପଡ଼ିଲା ଜଙ୍ଗଲଟିଏ। ସେଇ ଜଙ୍ଗଲଟା ପାର ହେଇଗଲେ ଯାଇ ତା ଝିଅ ଘର। ଜଙ୍ଗଲର ନିରଳା ରାସ୍ତାରେ ବୁଢ଼ୀ ଚାଲିଥାଏ। ଏତିକି ବେଳେ ଗୋଟେ ବାଘ କୋଉଠି ଥିଲା କେଜାଣି, ଧାଇଁ ଆସି ବୁଢ଼ୀର ବାଟ ଓଗାଳିଲା ଆଉ କହିଲା,
କାହିଁ ଯାଉଛୁ ଲୋ ଖେଣ୍ଟେଇ ବୁଢୀ, ଆଜି ମୁଁ ତତେ ଖାଇବି ମୋଡ଼ି।
ବାଘର ଏମିତିକା ହେନ୍ତାଳ ଶୁଣି ବୁଢ଼ୀର କଲିଜା ପାଣି ହେଇଗଲା। ଆରେ ସତେ ତ, ବାଘଟା ତାକୁ ତ ଏଇନେ ଖାଇଦବ, କଣ କରିବ ବିଚାରୀ? ସେଇଠୁ ବୁଢ଼ୀ ନେହୁରା ହେଇ ବାଘକୁ କହିଲା,
ବାପରେ, 2-4 ଦିନ ହେଲା ଖାଇବାକୁ ନ ପାଇ ମୋ ଦେହଟା ପୁରା କଣ୍ଟା ହେଇଗଲାଣି। ମୋ ଦେହରେ କଣ ଆଉ ମାଉଁସ ଅଛି ଯେ ତୁ ଖାଇବୁ? ଏଇ ବଣଟା ପାରି ହେଇଗଲେ ମୋ ଝିଅ ଘର, ତାରି ପାଖକୁ ମୁଁ ଯାଉଛି। ମାସେ ପକ୍ଷେ ସେଇଠି ରହିବି। ଖାଇ ପିଇ ଟିକେ ଦେହରେ ମାଉଁସ ଲାଗିଗଲେ ମୁଁ ପୁଣି ଏଇ ବାଟ ଦେଇ ଫେରିବି। ଏଇନେ ତ ମୋ ଦେହରେ କଣ୍ଟା ଦିଖଣ୍ଡ ଛାଡ଼ିଦେଲେ ଆଉ କିଛି ତୁ ପାଇବୁନି ରେ। ମତେ ଯଦି ତୁ ଖାଇବୁ ତ କଳରେ ବି କଳେ ହବନି। ମୋ ଝିଅ ଘରୁ ମୋଟା ସୋଟା ହେଇ ଫେରିଲେ ତୁ ମତେ ଖାଇବୁ ଆଉ ତୋ ପେଟ ପୁରିବ। ଏଇନେ ତୁ ମତେ ଛାଡ଼ିଦେ ରେ ବାପ।
ବାଘ ମନେ ମନେ ବିଚାରିଲା, ବୁଢ଼ୀ ଯାହା କହୁଛି ଏକଦମ ଠିକ। ତାପରେ ବାଘ ସେ ବୁଢ଼ୀକୁ କହିଲା,
ହଉ, ତୁ ଏବେ ଯା, କିନ୍ତୁ ମନେ ରଖ, ଏଇ ବାଟ ଦେଇ ଯେମିତି ତୁ ଫେରିବୁ, ନହେଲେ ତୋ ଘରକୁ ଯାଇ ମୁଁ ତତେ ଘୋଷାଡ଼ି ଆଣି ଖାଇଦେବି।
ବୁଢ଼ୀ ଏଥର ବାଘଠାରୁ ବିଦାୟ ନେଇ ଆଗକୁ ଚାଲିଲା। ତାପରେ ଯାଇ ସେ ତା ଝିଅ ଘରେ ପହଞ୍ଚିଲା। ମାକୁ ଦେଖି ଝିଅ ଭାରି ଆଦର ଯତ୍ନ କରି ଘରକୁ ନେଲା। ବୁଢ଼ୀ ସେଠି ଆରାମରେ ମାସେ ପକ୍ଷେ ରହିଲା। ପୁଣି ଯେତେବେଳେ ଘରକୁ ଫେରିବା ବେଳ ହେଲା, ବୁଢ଼ୀ ମୁଣ୍ଡରେ ଚିନ୍ତା ପଶିଲା, ଏବେ ସେ କେମିତି ଘରକୁ ଫେରିବ? ବାଟରେ ତ ବାଘ ଜଗିଥିବ, ତାକୁ ଏଥର ସେ ନିଶ୍ଚୟ ଖାଇଦବ। ଏବେ ବୁଢ଼ୀ ସେଇ କଥା ଝିଅକୁ ବୁଝେଇ କହିଲା। ସବୁ ଶୁଣି ସାରି ଝିଅ କଣ କଲା ନା, ବାରିକୁ ଯାଇ ଗୋଟେ ବଡ ପାଣି କଖାରୁ ତୋଳି ଆଣିଲା। ତାକୁ ଚିକଣ କରି କୋରିକାରି ଦେଇ ତା ଭିତରୁ ସବୁ ରସ ବାହାର କରିଦେଲା। ଆଉ ମାକୁ କହିଲା, ମାଲୋ, ତୁ ୟାରି ଭିତରେ ପଶିଯା, ତୁ ଗଡ଼ି ଗଡ଼ିକି ଯାଇ ଘରେ ପହଞ୍ଚିଯିବୁ, ବାଘ ଆଉ ତତେ ଜମା ଖାଇପାରିବନି। ଏ କଥା ଶୁଣି ବୁଢ଼ୀ ଭାରି ଖୁସି ହେଲା। ତାପରେ ଝିଅ ବୁଢ଼ୀକୁ ନେଇ ସେ ପାଣି କଖାରୁ ଭିତରେ ପୂରେଇ ଠିପି ଲଗେଇ ସିଲେଇ କରିଦେଲା। ତାପରେ ପାଣି କଖାରୁକୁ ଗଡ଼େଇ ଦେଲା ସେ ବାଟରେ। ପାଣି କଖାରୁ ଗଡ଼ି ଗଡ଼ି ଚାଲିଥାଏ। ବାଟରେ ସେଇ ଜଙ୍ଗଲ ପଡ଼ିଲା। ଏଣେ ବୁଢ଼ୀକୁ ଖାଇବ ବୋଲି ବାଘ ତ ବାଟ ଜଗି ବସିଛି। ଆଉ ସେଇ ବାଟରେ ଯାଉଥିବା ସମସ୍ତଙ୍କୁ ସେ ବୁଢ଼ୀ କଥା ପଚାରେ। ଏବେ ଗଡ଼ି ଗଡ଼ି ଯାଉଥିବା ପାଣି କଖାରୁକୁ ଦେଖି ବାଘ ପଚାରିଲା,
ପାଣି କଖାରୁରେ ଟିକିଏ ରହ, ବୁଢୀର ଠିକଣା ମତେ ତୁ କହ।
ପାଣି କଖାରୁ ଭିତରେ ଥାଇ ବୁଢ଼ୀ କହିଲା,
ମୁଁ ତ ଯାଉଛି ଗଡ଼ି ଗଡ଼ିକି, ମୁଁ କାହିଁ ଦେଖିବି ତୋ ବୁଢ଼ୀକି।
ଏ କଥା ଶୁଣି ବାଘ ନିରାଶ ହେଲା। ସିଏ ବା ଆଉ କଣ କରନ୍ତା? ପାଣି କଖାରୁକୁ କଣ ଆଉ ବାଘ ଖାଆନ୍ତା? ତାପରେ ବାଘ କହିଲା,
ହଉ ହଉ, ତୋ ବାଟରେ ଏବେ ତୁ ଯା।
ତାପରେ ବାଘ ବାଟ ଛାଡ଼ିଦେଲା। ପାଣି କଖାରୁଟି ଏବେ ଗଡ଼ି ଗଡ଼ି ଯାଇ ବୁଢ଼ୀ ଘର ପାଖରେ ପହଞ୍ଚିଲା। ବୁଢ଼ୀଟି ଏଥର ପାଣି କଖାରୁର ଢାଙ୍କୁଣୀ ଖୋଲି ବାହାରକୁ ବାହାରି ଆସିଲା ଆଉ ନିଜ ଘରକୁ ନିରାପଦରେ ଚାଲିଗଲା। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।